ଦର୍ଶକ ବନ୍ଧୁ, ଏଇ ପୁଲିସ ବାବୁ ଜଣକ କେଉଁ ଅବସ୍ଥାରେ ଅଛନ୍ତି ଦେଖନ୍ତୁ। ରାତିରେ ମଦ ପିଇ ଟଳମଳ ହେଉଛନ୍ତି। ଆଉ ସେହି ସମୟରେ ଜଣେ ଗଣମାଧ୍ୟମର ପ୍ରତିନିଧି ପହଞ୍ଚି ପୋଲିସ ବାବୁଙ୍କର ଏପରି ଅବସ୍ଥା ଦେଖି ତାଙ୍କର ଭିଡ଼ିଓ ଉତ୍ତୋଳନ କରୁଥିଲେ। କିନ୍ତୁ ପୁଲିସ ବାବୁ ଯେହେତୁ ମଦ ପିଇଛନ୍ତି, କାଳେ ଏହି ଭିଡ଼ିଓଟି ଭାଇରାଲ ହୋଇଯିବ, ତେଣୁ ସେ ସେହି ସାମ୍ବାଦିକଙ୍କୁ ଆକ୍ରମଣ କରି ତାଙ୍କର କ୍ୟାମେରା ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ହେଲେ ସେଠାରେ କିଛି ସ୍ଥାନୀୟ ଲୋକମାନେ ପହଞ୍ଚି ଯିବାରୁ ପୁଲିସ ବାବୁ ଜଣକ ସେମାନଙ୍କୁ ବି ଗାଳିଗୁଲଜ କରୁଛନ୍ତି।
ଏଇଟା ପଚାରୁନ, ସିଏ ପରା ଚତୁର୍ଥ ସ୍ତମ୍ଭ।
ଏଇଟା ପଚାର ଦେଲେ।
ହଁ, ଚତୁର୍ଥ ସ୍ତମ୍ଭ। ଆପଣ ଏଫଆଇଆର ଦେବେ?
ତୋ କଥା କହିବୁନି।
ହଁ, କଥା କହିବୁନି, କଥା କହିବେ ସାଧାରଣତଃ। ଆମ ପାଇଁ ତମେ ଚାକିରି କରୁଛ, ଆମ ପାଇଁ ତମେ ଚାକିରି କରୁଛ।
ତେବେ ଏହି ପୁଲିସ ବାବୁ ଜଣକ କେଉଁ ଥାନାର, ଯାହା ସୂଚନା ମିଳିଛି, ଇଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବନ୍ଦର ମେରାଇନ୍ ଥାନା ଅଧିକାରୀ ଅଜୟ କୁମାର ମୁଦୁଲି। ସେପଟେ ବର୍ତ୍ତମାନ ସମୟରେ ବହୁ ପୁଲିସ କର୍ମଚାରୀମାନଙ୍କର ବେଆଇନ କାର୍ଯ୍ୟ ସବୁ ମୋବାଇଲ କ୍ୟାମେରାରେ ଧରାପଡ଼ି ଭାଇରାଲ ହେଉଛି। ତଥାପି ବି ପୁଲିସ କର୍ମଚାରୀମାନେ ଏହାକୁ ଖାତିର କରୁନାହାନ୍ତି, କାହିଁକି ନା ସେମାନଙ୍କ ଉପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେବେ ରାତିରେ ଅଧା ୟୁନିଫର୍ମ ପିନ୍ଧି ମଦ ପିଇ ଏହି ପୁଲିସ ବାବୁ ଯାହା କାରନାମା କରିଛନ୍ତି, ସେଥିପ୍ରତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଉପରେ ସବୁ ସାମ୍ବାଦିକମାନଙ୍କର ନଜର ରହିଛି।
ତମକୁ ବାନ୍ଧିକି ପଠେଇବି କହିଦେଲି। ଏଇଟା ବନ୍ଦ କର, ଲାଇଟ୍ ବନ୍ଦ କର ବେ, ଲାଇଟ୍ ବନ୍ଦ କର। ତୋତେ ପଚାରୁଛି,
ଠିକ ଅଛି, ଠିକ ଅଛି, ଠିକ ଅଛି।
ତୋତେ ପଚାରୁଛି, ତୋତେ ପଚାରୁଛି, ତୁ ପଚାରୁଛୁ କିଏ? ତୋତେ ପଚାରୁଛି, ମତେ କହୁଛୁ? ତୋତେ ପଚାରୁଛି ଶଳା, ମୁଁ ଅଫିସର ଇନଚାର୍ଜ ଏରିଆର ଶଳା, ତୋତେ କହୁଛୁ, ତୁ କିଏ ରେ? ଏ ପଚାରୁଛି।
ପଚାରିଲା ବେଳକୁ ମାଡ଼ ଦଉଛନ୍ତି। ଆସି ଇଏ ମଦ ପିଇକିରି ହେଲା ପେଟ୍ରୋଲିଂ କରନ୍ତି, ୟୁନିଫର୍ମ ନାହିଁ, ପ୍ଲସ୍ ଚପଲ ବି ନାହିଁ। ଇଏ ହୁଅନ୍ତି ହେଲା ବିନା ୟୁନିଫର୍ମ ଦେଲା ବେଳକୁ ଇଏ କରନ୍ତି।